ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ଏବେ ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀକୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି। ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ଜିଲ୍ଲାକୁ କମ୍ ସାର ଆସିଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ମାତ୍ର 550 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି।
ଆଜ୍ଞା, ସାର ୟୁରିଆ ସାର ମୋ ଜମିରେ ଆଜି ପର୍ଯ୍ୟନ୍ତ ପକାଇ ପାରିନି, ବହୁତ ଅସୁବିଧା। ମୁଁ ଆସି 3 ଦିନ ଫେରିଲା ପରେ ଆଜି ଲାଇନ୍ରେ ଛିଡ଼ା ହେଇଛି।
କେତେବେଳୁ ଆପଣ ଲାଇନରେ ଛିଡ଼ା ହେଲେଣି?
ମୁଁ ହାରାହାରି 2 ଘଣ୍ଟା ହେଇଗଲାଣି ଆଜ୍ଞା। ସକାଳ 7ରୁ ଆସିକିରି କାର୍ଡ଼ ଦେଇଥିଲି, ଏବେ ଲାଇନ୍ରେ ଛିଡ଼ା ହେଇଛି।
ଆପଣ ପାଇନାହାନ୍ତି ସାର୍?
ନାଇଁ ସାର୍।
2 ଘଣ୍ଟା ହେଲାଣି।
2 ଘଣ୍ଟା ହେଲାଣି ଅପେକ୍ଷା କରିଛି।
ଅପେକ୍ଷା।
ସରକାର ଆବଶ୍ୟକ ମତେ ସାର ଦେଇପାରୁନି।
କେତେ ସାର ଆପଣ ଆଜି ପାଇଛନ୍ତି ଆଉ କେତେ ଲୋକ?
ସାର ଆଇଥିଲା ଆମର ଗୋଟେ ଗାଡ଼ି 550 ବସ୍ତା, ଚାଷୀ ଅଛନ୍ତି 500। ହେଲେ ସାରର ଆବଶ୍ୟକତା ମୁତାବକ ଉପର ଲେବୁଲରୁ ସାର ଆସିପାରୁନି, ସେଥିପାଇଁ ସେ ଭିଡ଼ ରହୁଛି। ହଁ।
ବର୍ତ୍ତମାନ ଆପଣ କେତେ ସାର ମହଜୁଦ ଅଛି ଏବଂ କେତେ?
550 ବସ୍ତାରୁ ଚାଷୀ ତାଙ୍କର ସାର ନେବାଟା ଷ୍ଟାର୍ଟ କଲେ।
ଆପଣ ସାର ବସ୍ତା ପିଛା କ'ଣ ରେଟ୍ ରହିଛି?
ସାର ବସ୍ତା ପିଛା ଆମର ଏଠି ଗଭର୍ଣ୍ଣମେଣ୍ଟ ରେଟ୍ ତ 270, ଆମର 300 ଟଙ୍କା ଅଛି, ପ୍ରାଇଭେଟର ଭଡ଼ା 300 ଟଙ୍କା।